ବ୍ରେକ୍ ପରେ ସ୍ୱାଗତ। ଶେଷ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଯାଜପୁର ନିର୍ବାଚନ। ଆସନ୍ତା ସୋମବାର ଦିନ ଏଠାରେ ଭୋଟ ଗ୍ରହଣ କରାଯିବ। ହାତରେ ଆଉ କମ୍ ଦିନ ଥିବାରୁ ଏବେ ପ୍ରାର୍ଥୀମାନେ ଜୋରଦାର ପ୍ରଚାର କରୁଛନ୍ତି। ଯାଜପୁରର ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଘରକୁ ଘର, ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଆଜି ଏକ ମୋଟରସାଇକେଲ ଶୋଭାଯାତ୍ରା ମ୍ୟୁନିସିପାଲିଟି ହାଇସ୍କୁଲର ପଡ଼ିଆରୁ ବାହାରି ବିରଜା ମନ୍ଦିର ଦେଇ ସହର ପରିକ୍ରମା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ସିଧାସଳଖ ଯିବା ଯାଜପୁରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅଜୟ ରାଳ। ଅଜୟ, ଯାହାକି ସୂଚନା ମିଳିଛି ଶେଷ ପର୍ଯ୍ୟାୟରେ ଅନୁଷ୍ଠିତ ହେବ ଯାଜପୁର ନିର୍ବାଚନ, ସେଥିପାଇଁ ପ୍ରଚାର କାର୍ଯ୍ୟ ମଧ୍ୟ ଜୋରଦାର କରାଯାଇଛି ଏବଂ ନିଜେ ବିଧାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ରାଜନୈତିକ ମାହୋଲ କ'ଣ ରହିଛି ଯାଜପୁରରେ, ଅଜୟ?
ହଁ କାଦମ୍ବରୀ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଆଉ ମାତ୍ର 2 ଦିନ ବାକି ଅଛି। ଆ ଭିତରେ ଯାଜପୁର ଜିଲ୍ଲାକୁ ବିଜେପି ଦଳର ହେଭିୱେଟ୍ ବାରମ୍ବାର ଗ୍ରସ୍ତ କରିଛନ୍ତି, କିନ୍ତୁ ବିଜୁ ଜନତା ଦଳର ସୁପ୍ରିମ ନବୀନ ପଟ୍ଟନାୟକ ଏକମାତ୍ର ମଙ୍ଗ ଧରିଛନ୍ତି। ଯାଜପୁର ନିର୍ବାଚନ ମଣ୍ଡଳୀ ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏକମାତ୍ର ତାଙ୍କ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ସହିତ ବହୁ ଯୁବକ, ବହୁ ଯୁବପିଢ଼ି, ନୂତନ ଯୁବପିଢ଼ି ମଧ୍ୟ ଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ମ୍ୟୁନିସିପାଲିଟି ଠାରୁ ଆରମ୍ଭ କରିକି ଯାଜପୁର ବ୍ଲକ ଏବଂ ଦଶରଥପୁର ବ୍ଲକରେ ରୋଡ ଶୋ କରିଛନ୍ତି, ଘରକୁ ଘର ଡୋର କ୍ୟାମ୍ପେନିଂ ମଧ୍ୟ କରିଛନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଯାଜପୁର ମ୍ୟୁନିସିପାଲିଟି ହାଇସ୍କୁଲ ପଡ଼ିଆଠାରୁ ଏକ ବାଇକ୍ ଶୋଭାଯାତ୍ରା ରାଲି ଆରମ୍ଭ ହେଉଛି। ଏହା ଯାଜପୁର ବିରଜା ମନ୍ଦିର ଦେଇ ଏଣ୍ଟାର ସହର ପରିକ୍ରମା କରିବ। କାଦମ୍ବରୀ।
ନିହାତି ଭାବେ ଅଜୟ, ଯାହାକି ଆପଣ ସୂଚନା ଦେଲେ କି ଆଉ ଅଳ୍ପ ଦିନ ବାକି ରହିଛି ନିର୍ବାଚନ ଏବଂ ସେଥିପାଇଁ ସମସ୍ତେ ପ୍ରଚାର କାର୍ଯ୍ୟକୁ ମଧ୍ୟ ଜୋରଦାର କରିଛନ୍ତି ଏବଂ ନିଜେ ବିଧାୟକ ମଧ୍ୟ ଘରକୁ ଘର, ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ବିଜେପି ମଧ୍ୟ, ଅନ୍ୟ ଦଳ ମଧ୍ୟ ପ୍ରଚାରକୁ ଜୋରଦାର କରୁଛନ୍ତି ଏବଂ ବାରମ୍ବାର ଗସ୍ତ ମଧ୍ୟ କରୁଛନ୍ତି। ତ ବର୍ତ୍ତମାନ ଯେଉଁ ବିଜେଡି ଉପରେ, ଶାସକ ଦଳ ଉପରେ ବିଜେପି ଯେଉଁ ଗସ୍ତ କରୁଛି, କିଛି ପ୍ରଭାବ ପକାଇବ କି ଶାସକ ଦଳ ଉପରେ?
ଏ ବିଷୟରେ ଆସନ୍ତୁ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି କିଛି ଯୁବଗୋଷ୍ଠୀ ଅଛନ୍ତି, କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଟିକେ କହିବେ କି, ଯାଜପୁର ଜିଲ୍ଲାକୁ ବିଜେପି ଦଳର ବହୁ ହେଭିୱେଟ୍ ପ୍ରଚାର କରି ଥରକୁ ଥର ସେମାନେ ଆସିକି ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ତାର କିଛି ପ୍ରଭାବ ପଡ଼ିବ କି?
କିଛି ପ୍ରଭାବ ପଡ଼ିବନି, ଏ ପ୍ରଭାବ ଶୂନ୍ୟ। ଏଠି ଆମର ନାୟକ ହେଉଛନ୍ତି ନବୀନ ପଟ୍ଟନାୟକ, ଯାଜପୁରର ହିରୋ ହେଉଛନ୍ତି ବବି ଦାସ। ଏଠି ଯେତେ କେନ୍ଦ୍ରୀୟ ସ୍ତରର ନେତା, ଯେତେ ବିଜେପି ବାଲା ବୁଝିଲେ କିଛି ଏଠି ଫଳ ହେବ ନାହିଁ। ଦେଖୁଛନ୍ତି ଆମ ସବୁ ଓଡ଼ିଶା ସାରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗସ୍ତ କରୁଥିଲା ବେଳେ କେବଳ ଯାଜପୁର ନିର୍ବାଚନ ମଣ୍ଡଳୀ ଏମିତି ଅଛି ଯେଉଁଠିକି ମୁଖ୍ୟମନ୍ତ୍ରୀ ଗସ୍ତ କରିନାହାନ୍ତି। କାରଣ ସେ ଭରସା, ସେ ବିଶ୍ୱାସ ବବି ଦାସ ଉପରେ ମୁଖ୍ୟମନ୍ତ୍ରୀଙ୍କର ଅଛି। ଏବଂ ସେ ଆଜି ହେଉଛି ଏକ ପର୍ବ, ଆଜି ଯୁବକ ଏବଂ ଛାତ୍ରମାନେ ଆଜି ସାମିଲ ହେଇଛନ୍ତି ଯେ ପର୍ବ, ଏ ଯେଉଁ ଉତ୍ସବରେ ଆଜି ବବି ଦାସକୁ ସବୁଠୁ ହାଇଏଷ୍ଟ ଭୋଟରେ ଜିତିବା ପାଇଁ ଏକ ସଂକଳ୍ପବଦ୍ଧ ନେଇଛନ୍ତି, ସେଇଥିପାଇଁ ଆଜି ଏ ପର୍ବ।
କହିବେ, ଯାଜପୁରକୁ ବହୁ ହେଭିୱେଟ୍ ଆସିଛନ୍ତି ଏବଂ ଯାଜପୁରର ବିଜେପିର ପ୍ରାର୍ଥୀ ଗୌତମ ରାୟ ଶୁଣାଯାଉଛି ଏବଂ ବିଜେପି ବିଜେଡି ଭିତରେ ଟକ୍କର ହେବ, କେତେ ଦୂର ଇଏ କରାଯିବ?
ଦେଖନ୍ତୁ, ଯାଜପୁର ବର୍ତ୍ତମାନ ବିକାଶ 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 ପଛରେ ଆଗେଇ ଚାଲିଛି। ଯାଜପୁର ନିଏ ସମଗ୍ର ଓଡ଼ିଶାରେ ଗୋଟିଏ ଚର୍ଚ୍ଚା ଯେ ଯାଜପୁର ଏତେ ବିକାଶ ପଛରେ କେମିତି ଆଗେଇଲା। ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଉ ଆମର ଏଠି ପ୍ରିୟ ବିଧାୟକ ବବି ବାବୁଙ୍କ ଉଦ୍ୟମ ପ୍ରଚେଷ୍ଟାରେ ଯାଜପୁର ବିକାଶ ପଛରେ ଆଗେଇ ଚାଲିଛି। ଏଠି କୌଣସି ବିଜେପିର ପ୍ରଚାର ଯେତେ ଷ୍ଟାର କ୍ୟାମ୍ପେନର ଆସିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ। ଏଠାରେ ଏକମାତ୍ର ଷ୍ଟାର କ୍ୟାମ୍ପେନର ହେଉଛନ୍ତି ବବି ବାବୁ। ବବି ବାବୁ ଚାରିଆଡ଼େ ବୁଲିଲେ, ଡୋର ଟୁ ଡୋର ବୁଲୁଛନ୍ତି। ସମସ୍ତଙ୍କର ଇଚ୍ଛା ବବି ବାବୁଙ୍କୁ ବହୁତ ଭୋଟରେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଏ 5 ବର୍ଷ ବି ଆହୁରି ଦେଖିବେ ଯେ ବବି ବାବୁ କେତେ ଡେଭଲପ୍ କରୁଛନ୍ତି ଯାଜପୁରକୁ।
କହିବେ କି, ଆପଣ ଜଣେ ବରିଷ୍ଠ ନାଗରିକ, ଯାଜପୁର ବବି ବାବୁଙ୍କ ପାଇଁ ବରିଷ୍ଠ ନାଗରିକ ଦିନେ ପ୍ରଚାର ମଇଦାନକୁ ଆସିଥିଲା, ଏ ବିଷୟରେ କ'ଣ କହିବେ କି?
ଦେଖନ୍ତୁ, ଯାଜପୁରର ବିକାଶରେ ସମସ୍ତେ ସାମିଲ ହେଇଛନ୍ତି, ତାର ନେତୃତ୍ୱ ନେଇଛନ୍ତି ପ୍ରଣବ ପ୍ରକାଶ ଦାସ ଆଉ ଆପଣ ଆମମାନଙ୍କ ସମସ୍ତଙ୍କର ପ୍ରିୟ ବବି ବାବୁ। ଏଠି ହେଭିୱେଟ୍ସ କେହି ନାହାନ୍ତି, ଏଠି ହେଭିୱେଟ୍ସ ଏକମାତ୍ର ପ୍ରଣବ ପ୍ରକାଶ ଦାସ, ଆମର ପ୍ରିୟ ବବି। ସେଥିପାଇଁ ସାରା ଯାଜପୁର ଆଜି ଗୋଟେ ମାତ୍ର ଡାକରାରେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ପିଲା, ଯୁବକ, ଛାତ୍ର, ଜନତା ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି ଏଠି। ଆଜି ଆମେ ବାଇକ୍ ରାଲିରେ ବାହାରିବୁ ଯାଜପୁର ମ୍ୟୁନିସିପାଲିଟିରେ, ସାରା ମ୍ୟୁନିସିପାଲିଟି ବୁଲିବୁ ଏବଂ ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଏଠି କେବଳ ଶଙ୍ଖମୟ, ନବୀନମୟ ଆଉ ବବିମୟ, ଅଲଗା ଏଠି
ଆପଣ କ'ଣ କହିବେ ଯେ ଏଠି ଯେଉଁ ବବି ବାବୁଙ୍କର ବା ବିଜୁ ଜନତା ଦଳର ଯେଉଁ ପ୍ରଚାର ଚାଲିଛି କରିଛି, ଲୋକମାନଙ୍କର କିଭଳି ସମର୍ଥନ ରହୁଛି ଏବଂ ବବି ବାବୁଙ୍କୁ କିଭଳି ଭାବେ ଗ୍ରହଣ କରୁଛନ୍ତି, ତାପରେ ଟିକେ କହିବେ କି ଆପଣ?
ସେ ତ ଆଗାମୀ 29 ତାରିଖ ପରେ 23 ତାରିଖ କାଉଣ୍ଟିଂରେ ଆପଣମାନେ ଜାଣିପାରିବେ। ପ୍ରକାଶର ଅର୍ଥ ସୂର୍ଯ୍ୟ। ବବି ବାବୁ ଏଭଳି ଗୋଟେ ସୂର୍ଯ୍ୟ, ଆଉ ସବୁ ଯେତେବେଳେ ସୂର୍ଯ୍ୟର ପ୍ରକାଶ ହୁଏ ସବୁ ଅନ୍ଧାର ହେଇଯାଏ, ଅମାବାସ୍ୟା ପରି ସବୁ ମିଳେଇଯାଏ। ମୋର ଆଉ କିଛି କହିବାର ନାହିଁ, କେବଳ ମୁଁ ଏତିକି ଜନସାଧାରଣଙ୍କୁ ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ଭୋଟ ଦେଇକି ନବୀନ ପଟ୍ଟନାୟକକୁ ପଞ୍ଚମ ଥର ଏବଂ ଆମର ପ୍ରିୟ ବିଧାୟକକୁ ତୃତୀୟ ଥର ପାଇଁ ନିର୍ବାଚନ ବହୁ ସଂଖ୍ୟାରେ ଭୋଟ ଦେଇକି ନିର୍ବାଚନ କରନ୍ତୁ।
ଯାହା ଶୁଣିଲେ, ସୂର୍ଯ୍ୟ ଦେବତାଙ୍କର ଅସ୍ତ ଅଛି, କିନ୍ତୁ ବବି ବାବୁ ବା ପ୍ରଣବ ପ୍ରକାଶ ଦାସ ଏଭଳି ଗୋଟେ ସୂର୍ଯ୍ୟ, ତାଙ୍କର ଅସ୍ତ ନାହିଁ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC TV.
ବହୁତ ବହୁତ ଧନ୍ୟବାଦ ଅଜୟ, ଯାହାକି ଆପଣ ସୂଚନା ଦେଉଥିଲେ କି ଯାଜପୁରରୁ ସେଠାରେ ବିଜେଡି ଦଖଲରେ ରହିଥିବା ବେଳେ ବର୍ତ୍ତମାନ ଆଗକୁ ମଧ୍ୟ ବିଜେଡି ଦଖଲରେ ରହିବା ଆଶା କରୁଛନ୍ତି ଏବଂ ଏହାକୁ ନେଇ ବିଜେଡି କର୍ମୀମାନେ ମଧ୍ୟ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେପି ନେତାମାନେ ଗସ୍ତ କରୁଥିଲେ ମଧ୍ୟ କୌଣସି ପ୍ରଭାବ ବିଜେଡି ଉପରେ ପକାଇବ ନାହିଁ, ଯାହାକି ଆମେ କହିପାରିବା କି ଆଗକୁ ମଧ୍ୟ ନିର୍ବାଚନ ଯାଜପୁରରେ ନିର୍ବାଚନ ଏକତରଫା ହୋଇପାରେ। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଅଜୟ।